କୋଭିଡ-19 ନିୟମ ଭିତରେ ବି କମ୍ପିଲା ପଞ୍ଚାୟତ ସମିତି। ବିଧାୟକ ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ମଧ୍ୟରେ କଥା କଟାକଟିରେ ସରିଲା ବୈଠକ। ଆଜି ପ୍ରଥମ ଥର ପାଇଁ ବାଲେଶ୍ୱର ଜିଲ୍ଲା ଔପଦା ପଞ୍ଚାୟତ ସମିତିର ଜରୁରୀ ବୈଠକ ବ୍ଲକ ପରିସର ବାହାରେ ଟେଣ୍ଟ ମରାଯାଇ କରାଯାଇଥିଲା। କୋଭିଡ-19 ନିୟମ ଉଲ୍ଲଂଘନ କରିବା ଓ ବ୍ଲକ କାର୍ଯ୍ୟାଳୟରେ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ମାରିବା ଓ ମନରେଗା ପ୍ରକଳ୍ପ ଅନୁମୋଦନର ଅନିୟମିତତା ସମ୍ପର୍କରେ ଏହି ବୈଠକରେ ଆଲୋଚନା ହେବା ସହିତ କନିଷ୍ଠ ଯନ୍ତ୍ରୀଙ୍କୁ ମାଡ଼ ଘଟଣାର ନିନ୍ଦା ପ୍ରସ୍ତାବ ଆଗତ ହୋଇଥିଲା। ଏହି ପ୍ରସ୍ତାବକୁ ବିଧାୟକ ଶ୍ରୀ ନାୟକ ପ୍ରତିବାଦ କରିଥିଲେ ହେଁ ସଭାରେ ଏହି ପ୍ରସ୍ତାବ ଗୃହୀତ ହୋଇଥିଲା।
ଶୁଣନ୍ତୁ, ଆଜି ଗୋଟିଏ ଜରୁରୀକାଳୀନ ମିଟିଂ ଏଇଥିପାଇଁ କରାଗଲା, ଏଇ ଯେଉଁ କୋଭିଡ ପରିଚାଳନାଗତ ଯଦି କିଛି ସମସ୍ୟା ଯାହା ଯାହା ଥିଲା, ଛୋଟମୋଟ ସମସ୍ୟା, ସେ ବିଷୟରେ ଆଲୋଚନା ହେଲା ଏବଂ ଯେଉଁ ଛୋଟମୋଟ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଛି ସେ ବିଷୟରେ ସମାଧାନ କରି ଭବିଷ୍ୟତରେ କିପରି ଏଭଳିଆ ପରିସ୍ଥିତି ଏଡ଼ାଯାଇପାରିବ ସେଥିପାଇଁ ଆଲୋଚନା ହେଲା।
କଣ ଆଲୋଚନା କଣ ଆଲୋଚନା, କିପରି ସମାଧାନ ହେବ ବୋଲି ଆପଣ?
ଶୁଣନ୍ତୁ, ସମାଧାନ ହେବ, ତାର ବ୍ୟବସ୍ଥା ସବୁ ହେଇଛି। ତାକୁ ମୁଁ ଡିଟେଲ ଏବେ ଆପଣଙ୍କ ପାଖରେ କହିପାରୁନାହିଁ, ଆପଣ ବିଡ଼ିଓଙ୍କ ସହିତ କଥାବାର୍ତ୍ତା ହେଇପାରିବେ। ମୁଖ୍ୟତଃ ଆମର ଔପଦା ବ୍ଲକରେ ଯେଉଁମାନଙ୍କର ଟିଏମସିରେ ରହିଛନ୍ତି, ଯେଉଁମାନଙ୍କର କୋଭିଡ ଡିଟେକ୍ସନ ହେଉଛି, ତାଙ୍କୁ ତୁରନ୍ତ ଆମେ କୋଭିଡ କେୟାର ହସ୍ପିଟାଲକୁ ନିଆହେଉଛି ଏବଂ ତାଙ୍କୁ ମଧ୍ୟ ଯତ୍ନ ନିଆହେଉଛି। ଏବେ ଈଶ୍ୱରପୁର ସିଏସ୍ସି ଅନ୍ତର୍ଗତ ଯେଉଁ 14ଟା ରହିଲା ଆମର ଯେଉଁ ଏଏନ୍ଏମ୍ ସେଣ୍ଟର, ଯେଉଁ ସବ୍ ସେଣ୍ଟର, ସବୁଥିରେ ଆମେ ଇନଫ୍ରାରେଡ୍ ଥର୍ମୋମିଟର ଦେଇସାରିଛୁ। ଯେଉଁ ସିମ୍ପଟୋମାଟିକ୍ କେସ୍ ଆସୁଛି, କାଶ, ଛିଙ୍କ, ଥଣ୍ଡା, ତାଙ୍କୁ ତୁରନ୍ତ ସ୍ୱାବ ଆନାଲିସିସ୍ କରିବା ପାଇଁ ବ୍ୟବସ୍ଥା କରାହେଉଛି। ତା ବାଦେ ଯେଉଁ ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, କୌଣସି ବ୍ୟକ୍ତିଗତ କଥା ହଉ ବା ସାମୂହିକ କଥା ହଉ, ଭବିଷ୍ୟତରେ କିପରି ତାକୁ ଏଡ଼ାଯାଇପାରିବ ସେଥିପାଇଁ ମଧ୍ୟ ଆଲୋଚନା ହେଲା।
ଉନ୍ନୟନମୂଳକ କାର୍ଯ୍ୟ ସମ୍ପର୍କରେ କ'ଣ?
ଉନ୍ନୟନମୂଳକ କାର୍ଯ୍ୟ ଆଲୋଚନା ହେଲା। ପରସ୍ପର ଭିତରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦଙ୍କ ସଭ୍ୟ ସଭ୍ୟାଙ୍କ ଭିତରେ ସମନ୍ୱୟ ରକ୍ଷା କରି କିପରି କାର୍ଯ୍ୟ କରାଯିବ ସେଥିପାଇଁ ମଧ୍ୟ ବିଡ଼ିଓ ଦାୟିତ୍ୱ।
ବ୍ଲକ ସଭାଗୃହ ନାହିଁ, ବାହାରେ ବସିକି ଆଜି ବୈଠକ।
ଶୁଣନ୍ତୁ, ବ୍ଲକ ସଭାଗୃହ ବିଷୟରେ ମଧ୍ୟ ଏକଥା ପ୍ରଶ୍ନ ଆସିଛି, ତାକୁ କିପରି କରାଯାଇପାରିବ ସେଥିପାଇଁ ଆମେ ସମସ୍ତେ ଦୃଷ୍ଟି ଦେବୁ। ଏବେ ଆମର ଟିକେ ପରିସ୍ଥିତି ଭଲ ନାହିଁ, ଆମର ଅର୍ଥନୈତିକ ଦୁସ୍ଥିତି ଅଛି, କିନ୍ତୁ ଭବିଷ୍ୟତରେ ଏକଥାକୁ ସୁଧାର କରିକି ସେ ଘର ଆମେ କରିବୁ, ଏକଥା ମଧ୍ୟ ଆମେ ରଖୁଛୁ।
ଆଉ ଗୋଟେ ଆମର 16 ଭଉଣୀରେ ଯୋଉ ମହା ଘୋଟାଲା ହେଇଛି ଏମଜିଏନ୍ଆରଜିଏସ୍, ଏ ବିଷୟରେ ଆପଣ ଜାଣିଥିବେ, ଗଣମାଧ୍ୟମ ଦେଖିଥିବେ, କଣ ଏବେ ତଦନ୍ତ?
ଶୁଣନ୍ତୁ, ଏଇଟା ବର୍ତ୍ତମାନ ତଦନ୍ତାଧୀନ ଅଛି, ଏଠି ସବଜୁଡିସ୍, ଏଇଟା ଅଣ୍ଡର ଇନକ୍ୱାରି ଅଛି, ତେଣୁ ସେ ବିଷୟରେ ମୁଁ କିଛି ମତାମତ ବା ପ୍ରତିକ୍ରିୟା ଦେବା ଠିକ୍ ହେବନି।
ଆପଣ ଏ ବିଷୟରେ ଦାବି ରଖିବେ କି ଦୋଷୀ ଯିଏ ଦଣ୍ଡ ପାଆନ୍ତୁ ବୋଲି ଏମଜିଏନ୍ଆରଜିଏସ୍?
ଶୁଣନ୍ତୁ, ମୁଁ ତ ସବୁଦିନ କହେ,
ହଁ, ନା କହିଲେ ହବନି, ଆପଣ ଏ ବିଷୟରେ ଧାରଣା ଦେବେ କି କଣ?
ଶୁଣ, ନାଇଁ, ଧାରଣା ଦେବାର ନାହିଁ। ଶୁଣନ୍ତୁ, ମୁଁ ଧାରଣା ଦେଇଥିଲି, ଆପଣ ଜାଣିଛନ୍ତି, ଅତୀତରେ ଜଣେ ଧାରଣା ଦେଇଥିଲି ନୀଳଗିରି ତହସିଲଦାରଙ୍କ ବାବଦରେ, କ'ଣ କାର୍ଯ୍ୟାନୁଷ୍ଠାନ ଆପଣ ଜାଣିଛନ୍ତି, ତେଣୁ ଆଉ ଧାରଣା ଦେବାର ଅଭିପ୍ରାୟ ମୋର ନାହିଁ।
ଆଜ୍ଞା,
ହେଲା,
ଯେଉଁ ଆପଣଙ୍କର ମନରେଗାର ବ୍ୟାପକ ଅନିୟମିତତା ହେଇଛି ବୋଲି
ଆମେ ଶୁଣନ୍ତୁ, ବ୍ୟାପକ ଅନିୟମିତତା ନାହିଁ, ଯଦି ଦୁର୍ନୀତି ସ୍ପେସିଫିକ୍ ଆସିବ ତାହେଲେ ଆମେ ବିଡ଼ିଓକୁ ଦୃଷ୍ଟିଗୋଚର ଆଣିବୁ ବା ଶାନ୍ତିପୂର୍ଣ୍ଣ ଭାବରେ କ'ଣ କରାଯାଇପାରିବ, ଯେଉଁ କଥା ଧାରଣା କଥା କହୁଛନ୍ତି, ସ୍ପେସିଫିକ୍ ଦୁର୍ନୀତି ଆଲିଗେସନ ଆସୁ, ଆସିଲେ ଆମେ କାର୍ଯ୍ୟକ୍ରମ ଗ୍ରହଣ କରିବା। ଆମେ ଯେହେତୁ ଅପୋଜିସନ ଅଛୁ, ବିରୋଧୀ ଦଳର କାର୍ଯ୍ୟକ୍ରମ ହେଉଛୁ, ଦୁର୍ନୀତିକୁ ସ୍ପଷ୍ଟ ଦିବାଲୋକ ଆଣିବାର ଉଚିତ, କିନ୍ତୁ ସେ ପ୍ରକାର ସ୍ପେସିଫିକ୍ ଦୁର୍ନୀତି ଆସିବା ଦରକାର। ଆଉ ଆମେ ଯଦି କହିବା ବ୍ୟାପକ, ବ୍ୟାପକ ମାନେ କ'ଣ?
16 ଭଉଣୀରେ ସ୍ପେସିଫିକ୍ ହେଇଛି ଏମଜିଏନ୍ଆରଜିଏସ୍ ର ପର୍ଟିକୁଲାର।
ଶୁଣନ୍ତୁ, ସେ ସ୍ପେସିଫିକ୍ ବାବଦରେ ଏବେ ତଦନ୍ତ କରୁଛନ୍ତି, ବିଡ଼ିଓଙ୍କ ଦାୟିତ୍ୱରେ ଅଛି, ସେ ତଦନ୍ତ କରନ୍ତୁ, ତଦନ୍ତ କରି ତାର ରୂପରେଖ ଫଳାଫଳ ବାହାର କରନ୍ତୁ, ତାପରେ ଆମେ ସନ୍ତୋଷ ହେଉଛେ କି ଅସନ୍ତୋଷ ହେଉଛେ ଆପଣ ଜାଣିପାରିବେ।
ସେ ବାବଦରେ ଆପଣ କିଛି ପଦକ୍ଷେପ ନେଇଛନ୍ତି କି?
ଶୁଣନ୍ତୁ, ଆମେ ସେଟା ବିଡ଼ିଓଙ୍କୁ ମୁଁ କହିସାରିଛି, ଆମେ ବର୍ତ୍ତମାନ ଯୋଉଟା କହୁଛେ ଆମେ ଦୁର୍ନୀତି ହେଇଛି, ଆଗେ ବିଡ଼ିଓ ତାକୁ ତଦନ୍ତ କରନ୍ତୁ। ବିଡ଼ିଓଙ୍କ ଭିତରେ ଆମେ ରଖୁଛୁ, ବ୍ଲକ ଭିତରେ ରଖୁଛୁ, ବ୍ଲକ ଭିତରେ ତଦନ୍ତ କରି ବାହାରୁ ଫଳାଫଳ ଯେ ପ୍ରକୃତରେ ଭୁଲ ହେଇଛି କି ଠିକ୍ ହେଇଛି, ଯଦି ଠିକ୍ ହେଇଥିବ ଉପରକୁ ଯିବାନି, ଯଦି ଭୁଲ ହେଇଥିବ।
କୋଭିଡ-19 ନିୟମ ଅନୁସାରେ ବ୍ଲକ ଗେଟ୍ ବନ୍ଦ ରହିବ। ଗେଟ୍ ପାଖରେ ଅଭିଯୋଗ ବାକ୍ସରେ ଜନସାଧାରଣ ନିଜର ଅଭିଯୋଗ ଲିଖିତ ଭାବେ ପକାଇ ପାରିବେ ବୋଲି ନିଷ୍ପତ୍ତି ହୋଇଛି। ପଞ୍ଚାୟତ ସମିତି ଅଧ୍ୟକ୍ଷା ନିର୍ମଳା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ବିଧାୟକ ଇଞ୍ଜିନିୟର ସୁକାନ୍ତ କୁମାର ନାୟକ, ବିଡିଓ ସନ୍ତୋଷ କୁମାର ପତି, ଉପାଧ୍ୟକ୍ଷ ତିଲୋତ୍ତମା ପରିଡ଼ା, କେନ୍ଦ୍ରମନ୍ତ୍ରୀ ପ୍ରତିନିଧି ଲକ୍ଷ୍ମୀକାନ୍ତ ବେହେରା, ସହଯନ୍ତ୍ରୀ ଚିତ୍ତରଞ୍ଜନ ଜେନା, ବ୍ଲକ ସାମାଜିକ ସୁରକ୍ଷା ଅଧିକାରିଣୀ ଜିପିଓ ଦାମୋଦର ମାଝୀ ଓ ଜିଲ୍ଲା ପରିଷଦ ସଦସ୍ୟା ସୁବାସିନୀ ବିଶ୍ୱାଳଙ୍କ ସମେତ ଏ ବୈଠକରେ ଯୋଗଦେଇ ଏଭଳି କାର୍ଯ୍ୟର ନିନ୍ଦା ପ୍ରସ୍ତାବ ଆଗତ କରିବା ସହିତ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ତେବେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ଓ ସୁରକ୍ଷା ପାଇଁ ବ୍ଲକରେ ସିସି କ୍ୟାମେରା ଲାଗିବାର ନିଷ୍ପତ୍ତି ନିଆଯାଇଛି। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।